ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଜେଜେମା ଆଉ ଚିକିଙ୍କ ଭିତରେ ହେଲା କଣ୍ଡିସନ୍ ଯେ ଚିକି ହିଁ ଜାନକୀର ଝିଅ। ଯଦି ପରିବାର ସାମ୍ନାରେ, ଜେଜେବାପା ଆଉ ନିଧି ସୁଗନ୍ଧା ମାଙ୍କ ସାମ୍ନାରେ ଜେଜେମା କହିଲେ ଯେ ଯଦି ତୁ ପ୍ରକୃତ ଜାନକୀର ଝିଅ ବୋଲି କହୁଛୁ, ଏ ଘରର ପ୍ରକୃତ ସିଆ ବୋଲି, ତାହେଲେ ତତେ ଜାନକୀ ଯେଉଁ ଗଣେଶ ଚତୁର୍ଥୀ ଆସୁଛି, ସେଥିରେ ପୂଜାରେ ତତେ ସେ ମୂର୍ତ୍ତି ନିଜ ହାତରେ ଗଢ଼ିବାକୁ ପଡ଼ିବ ଆଉ ସିଧା ଯାଇ ଆଶ୍ରମ ଭିତରୁ ମହାଦେବ ପାତାଳ ସ୍ୱର ଗର୍ଭଗୃହରୁ ମାଟି ଆଣିବୁ ଆଉ ସେ ମାଟିରେ ନିଜ ହାତରେ ତୁ ନିଜେ ମୂର୍ତ୍ତି ଗଢ଼ିବୁ, ମୋ ଝିଅ ଜାନକୀ ଯାହାକି କରୁଥିଲା। ଏ କଥା ଶୁଣିକି ଚିକି କହୁଛନ୍ତି, ହଁ ଜେଜେମା, ମୁଁ ନିଶ୍ଚିନ୍ତ ପାରିବି ଆଉ ନିଶ୍ଚିନ୍ତ କରିପାରିବି। ସେହି ସମୟରେ ଜେଜେମା କହୁଛନ୍ତି, ତୁ ଯଦି କରିପାରିବୁ ତାହେଲେ କର, ତାହେଲେ ଯଦି ନ କରିପାରିବୁ? ତାପରେ ଚିକି କହୁଛନ୍ତି, ମୋତେ ତୁମକୁ ନିଜ ନାତୁଣୀ ବୋହୂ ବୋଲି ସ୍ୱୀକାର କରିବାକୁ ଆଉ ନିଜ ଜାନକୀ ଆଣ୍ଟିଙ୍କ ଝିଅ ବୋଲି ସ୍ୱୀକାର କରିବାକୁ ମୋତେ ପଡ଼ିବ। ଆଉ ଯଦି ତାପରେ ଜେଜେମା କହୁଛନ୍ତି, ତୁ ନ କରିପାରିବୁ ତାହେଲେ ମୋ ନାତୁଣୀ ସିଆକୁ ତୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁର, ମଙ୍ଗଳସୂତ୍ର ଦେଇକି ତୁ ନିଜେ ଘରୁ ବାହାରି ଯିବୁ, ରାମ ହିଁ ତାର ହେବ। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଚିକି ଏ ପ୍ରତିଯୋଗିତାରେ ଆଉ ଏ କଣ୍ଡିସନରେ ଜେଜେମାଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ସକ୍ସେସ୍ ହେଇପାରିବେ, ଜାନକୀ ଝିଅ ବୋଲି ପରିଚିତ ଦେଇପାରିବେ, ଯାହାକି ଜେଜେମା କହୁଛନ୍ତି? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। ଯେତେ ଯାହା ତ ପ୍ରମାଣ କରିବାକୁ ଚାହିଁଲେ ବି ସବୁତିକ ପ୍ଲାନ୍ ଫେଲ୍ କରିଦେଉଛନ୍ତି ରୁହି। ଏ ପରୀକ୍ଷାରେ, ଏ କଷ୍ଟ ପରୀକ୍ଷାରେ କ'ଣ ସତରେ ଗଣେଶ ଚତୁର୍ଥୀରେ ଠାକୁରଙ୍କର ଆଶୀର୍ବାଦରେ ସକ୍ସେସ୍ ହେବେ ଚିକି? ଆଉ ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।